ବିଜେଡି ସୁପ୍ରିମୋ ନବୀନ ଗୃହବନ୍ଦୀ। ମୁଖ୍ୟ ପରାମର୍ଶଦାତାଙ୍କ ଆକଟରେ ଅଛନ୍ତି ନବୀନ। ନବୀନଙ୍କୁ ଦିଲ୍ଲୀ ନେଇ କରାଯାଇଛି ବ୍ଲାକ୍ ଡିଲ୍। କଂଗ୍ରେସର ଆଟାକ୍, ବିଜେଡି ନେତା ଚୁପ୍। ବିଜେପି କଲା ବଡ଼ ଦାବି, ସଫା ହୋଇଯିବ ବିଜେଡି। ବିଜେଡିରେ ଥମିବାର ନାଁ ଧରୁନି ଘମାସାନ। ୱାକଫ ବିଲ୍ ସପକ୍ଷରେ ଭୋଟ ପଡ଼ିବା ପରଠାରୁ ଶଙ୍ଖ ଦଳର ବଡ଼ ଫାଟ ପଦାକୁ ଦିଶିଯାଇଛି। ନବୀନଙ୍କ କଥା ତାଙ୍କ ନେତା ମାନୁନାହାନ୍ତି ନା ନବୀନଙ୍କୁ ଆକଟ କରି ବାହ୍ୟ ଶକ୍ତି ଗେମ୍ କରୁଛନ୍ତି, ସେ ସସ୍ପେନ୍ସ ଏବେ ବି ଲାଗି ରହିଛି। ବିଜେଡିର ଗୋଟିଏ ପକ୍ଷ ସାଂସଦ ସସ୍ମିତ ପାତ୍ରଙ୍କୁ ଭିଲେନ୍ ସଜାଉଥିବା ବେଳେ ଆଉ ଗୋଟିଏ ପକ୍ଷ ବାହ୍ୟ ଶକ୍ତି ବାହାନାରେ ପାଣ୍ଡିଆନଙ୍କୁ ପରୋକ୍ଷରେ ମୁଖ୍ୟ ଭିଲେନ୍ ସଜାଉଛି। ଏଭଳି ସ୍ଥିତିରେ କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର ବଡ଼ ବିସ୍ଫୋରଣ କରିଛନ୍ତି। ବିଜେପି ସପକ୍ଷରେ ବିଜେଡି ଭୋଟ ପଡ଼ିବାରୁ ହଜମ କରିପାରିନି ରାଜ୍ୟ କଂଗ୍ରେସ। ବିଜେଡି ଘମାସାନକୁ ଦେଖି ନରସିଂହ ଦେଇଥିବା ମତ ରାଜ୍ୟ ରାଜନୀତିକୁ ଆହୁରି ହୁଲୁସ୍ତୁଲ କରିଛି। ୱାକଫ ବିଲ୍କୁ ନେଇ ବିଜେଡିର ୟୁଟର୍ନ ପ୍ରସଙ୍ଗରେ ନରସିଂହ ସିଧା ଶଙ୍ଖପତି ନବୀନ ପଟ୍ଟନାୟକ ଓ ତାଙ୍କ ମୁଖ୍ୟ ପରାମର୍ଶଦାତାଙ୍କୁ ଆଟାକ୍ କରିଛନ୍ତି। ନିଜ ବିସ୍ଫୋରକ ବୟାନରେ ସେ କହିଛନ୍ତି, ନବୀନଙ୍କୁ ତାଙ୍କ ମୁଖ୍ୟ ପରାମର୍ଶଦାତା ଗୃହବନ୍ଦୀ କରି ରଖିଛନ୍ତି। ପୂର୍ବରୁ ମଧ୍ୟ ନବୀନ ଗୃହବନ୍ଦୀ ଥିଲେ, ଆଉ ଏବେ ମଧ୍ୟ ଅଛନ୍ତି। ସେଇ ବାବୁ ନବୀନଙ୍କୁ ଦିଲ୍ଲୀ ନେଇ ବ୍ଲାକ୍ ଡିଲ୍ କରିଛନ୍ତି, ମିଳିତ ମନ୍ତ୍ରିମଣ୍ଡଳ କରିବାକୁ ଯୋଜନା କରିଛନ୍ତି। ସାରା ଓଡ଼ିଶା ଜାଣେ ନବୀନଙ୍କ ମୁଖ୍ୟ ପରାମର୍ଶଦାତା କିଏ ଓ ନିକଟରେ ନବୀନଙ୍କୁ ଧରି ଦିଲ୍ଲୀ କିଏ ଯାଇଥିଲା। ସେ ଆଉ କେହି ନୁହନ୍ତି, ପୂର୍ବତନ 5ଟି ସଚିବ ତଥା ରାଜନୀତିରୁ ସନ୍ନ୍ୟାସ ନେଇଥିବା ଭିକେ ପାଣ୍ଡିଆନ। ନରସିଂହ ନାଁ ନ ଧରି ପରୋକ୍ଷରେ ପାଣ୍ଡିଆନଙ୍କୁ ଭିଲେନ୍ ସଜାଇଛନ୍ତି। ତେବେ ନରସିଂହ କଥାରେ କେତେ ଦମ୍ ରହିଛି, ତାହା ତ ଭବିଷ୍ୟତ କହିବ। କିନ୍ତୁ ବିଜେଡି ନେତାମାନେ ନୀରବ ରହି ସସ୍ମିତଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି। ଏ ଭିତରେ କିନ୍ତୁ ଶାସକ ବିଜେପି ଘନ ଘନ ଆଟାକ୍ କରୁଛି ନବୀନ ଓ ତାଙ୍କ ଦଳ ବିଜେଡିକୁ। ବିଜେପି ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି, ବିଜେପିରେ ମିଶିବାକୁ ବିଜେଡିର ସବୁ ନେତା ଚାହୁଁଛନ୍ତି। ଶୀର୍ଷରୁ ତଳ ସ୍ତର ଯାଏ ଏବେ ସମସ୍ତେ ଯୋଗାଯୋଗରେ ଅଛନ୍ତି। କିନ୍ତୁ ବିଜେପି କାହାକୁ ଗ୍ରହଣ କରିବ ଓ ନ କରିବ, ତାହାର ନିଷ୍ପତ୍ତି ନେବ ବରିଷ୍ଠ ନେତୃମଣ୍ଡଳୀ। କିନ୍ତୁ ଏହା ସତ୍ୟ ଯେ ଅଳ୍ପ ଦିନରେ ବିଜେଡି ବିଲୁପ୍ତ ହୋଇଯିବ, କାରଣ ବିଜେଡି ନେତାଙ୍କୁ ବିରୋଧୀ ଦଳରେ ରହିବାକୁ ଭଲ ଲାଗୁନି। ବାସ୍, ସମ୍ପଦଙ୍କ ଏ ବୟାନ ଯେମିତି ନରସିଂହଙ୍କ ସନ୍ଦେହାତ୍ମକ ବୟାନକୁ ସପୋର୍ଟ କରିଯାଇଛି। ନରସିଂହଙ୍କ ଦାବି ଯେ ବିଜେଡି ଦିଲ୍ଲୀରେ ଯାଇ ବ୍ଲାକ୍ ଡିଲ୍ କରିଛି, ଆଉ ସେ ବ୍ଲାକ୍ ଡିଲ୍ଟା ହେଲା ବିଜେଡି ଯାଇ ବିଜେପିରେ ବିଲୁପ୍ତ ହେବ ଓ ରାଜ୍ୟରେ ମିଳିତ ମନ୍ତ୍ରିମଣ୍ଡଳ କରି ଶାସନ ଉପଭୋଗ କରିବ। ଦେଖାଯାଉ କେଉଁ ପାଣି କୁଆଡ଼େ ଯାଉଛି। ମାତ୍ର ସତ ହେଲା, ବିଜେଡିର ନେତାମାନଙ୍କ ପାଖରେ ଏବେ କିଛି ଉତ୍ତର ନଥିବା ବେଳେ ନବୀନ ନୀରବ ରହିଛନ୍ତି। ଫଳରେ ବିଜେଡି ବିରୋଧୀମାନେ ଯାହା କହୁଛନ୍ତି, ସେସବୁରେ ଯେମିତି ଜନତାଙ୍କ ମୋହର ବାଜି ଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।